ଶଙ୍ଖ ଭୂନନ୍ଦକୀ ଚକ୍ରୀ ସାଙ୍ଗଧନ୍ୱା ଗଦାଧର ରଥାଙ୍ଗପାଣିରକ୍ଷଭ୍ୟ ସର୍ବପ୍ରହରଣାୟୁଧ ସର୍ବପ୍ରହରଣାୟୁଧ ଓಂ ନମ ଇତି। ଶଙ୍ଖଭୂତ ପାଞ୍ଚଜନ୍ୟା ଶଙ୍ଖ ଭୂତାଦ୍ୟହଙ୍କାରାତ୍ମକಂ ଶଙ୍ଖ ବିଭ୍ରତ ଭୂତାନ୍ନି ତାମସ ଅହଙ୍କାର ରୂପ ପାଞ୍ଚଜନ୍ୟ ନାମକ ଶଙ୍ଖ ଧାରଣ କରୁଥିବାରୁ ଭଗବାନ ବିଷ୍ଣୁ ଶଙ୍ଖଭୂତ। ଅନ୍ୟ ଭାବରେ ଏହା ମଧ୍ୟ ବୁଝାଯାଇପାରେ ଯେ ଶଙ୍ଖନାଦ ପୂର୍ବକ ଭଗବାନ ମନୁଷ୍ୟକୁ ସ୍ୱସମୀପକୁ ଆହ୍ୱାନ କରନ୍ତି, କାରଣ ତାଙ୍କର ଶରଣାପନ୍ନ ହେଲେ ହିଁ ମୁକ୍ତି, ଅନ୍ୟଥା ସମ୍ଭବ ନୁହେଁ। ନନ୍ଦକୀ ବିଦ୍ୟାମୟ ନନ୍ଦୋଖ୍ୟାସ୍ୟତି ଶେଷ୍ୟତି। ଭଗବାନଙ୍କର ଆୟୁଧ ବିଦ୍ୟମୟ ଖଡ଼ଗ ନନ୍ଦକୀ, ତାକୁ ଧାରଣ କରୁଥିବାରୁ ନନ୍ଦକୀ ବୋଲି କଥିତ। ଜ୍ଞାନ ହିଁ ସର୍ବତୋତ୍କୃଷ୍ଟ ଖଡ଼ଗ। ସାଙ୍କେତିକ ଭାବରେ ଖଡ଼ଗ ପରାବିଦ୍ୟାର ସୂଚକ, ତେଣୁ ଭଗବାନ ବିଷ୍ଣୁଙ୍କର ଆୟୁଧ ରୂପେ ସ୍ୱୀକୃତ। ଚକ୍ରୀ ସନତ୍ୱାତ୍ମକ ସୁଦର୍ଶନାଖ୍ୟಂ ଚକ୍ର ସାକ୍ଷାତି ସଂସାର ଚକ୍ର ମସାଜ୍ଞାୟା ପରିବର୍ତ୍ତିତ ଇତି ବା ଚକ୍ରୀ ସନସ୍ତତ୍ୱାಂ। ସୁଦର୍ଶନ ଚକ୍ର ଧାରଣ କରୁଥିବାରୁ ଭଗବାନ ଚକ୍ରୀ ବୋଲି କୁହାଯାଏ, ଅଥବା ସଂସାର ରୂପ ଚକ୍ରୀ ବା ଚକ୍ରାତ୍ମକ ସଂସାରକୁ ସ୍ୱ ଆଜ୍ଞା ଦ୍ୱାରା ପରିଚାଳିତ କରୁଥିବାରୁ ସର୍ବ ଈଶ୍ୱର ଭଗବାନ ଚକ୍ରୀ ରୂପୀ ଆଖ୍ୟାୟିତ। ଶଙ୍ଖଧନ୍ୟ ଇନ୍ଦ୍ରିୟାଦ୍ୟହଙ୍କାରାତ୍ମକଂ ସାଙ୍ଗ ନାମ ଧନୁ ସ୍ୟାସ୍ଥିତି। ଇନ୍ଦ୍ରିୟ କାରଣ ରାଜସ୍ୱ ଅହଙ୍କାର ରୂପ ସାଙ୍ଗ ନାମକ ଧନୁକୁ ଧାରଣ କରୁଥିବାରୁ ସାଙ୍ଗଧନ୍ୱା ବୋଲି କଥିତ। ଗଦାଧର ବୁଦ୍ଧିତ୍ମାତ୍ମିକಂ କୌମୋଦିକଂ ନାମ ଗଦା ବହନ, ଅର୍ଥାତ୍ ବୁଦ୍ଧି ତତ୍ତ୍ୱାତ୍ମକ ବିଚାର ବା ବିବେକ ଶକ୍ତି ରୂପ କୌମୋଦିକୀ ନାମକ ଗଦା ଧାରଣ କରୁଥିବାରୁ ଭଗବାନ ଗଦାଧର। ରଥାଙ୍ଗ ପାଣି ରଥାଙ୍ଗଂ ଚକ୍ରସ୍ୟ ପାଣୋ ସ୍ଥିତିମିତି। ରଥର ଅଙ୍ଗ ଚକ୍ର ଯାହାକୁ ସମସ୍ତ, ସେ ରଥାଙ୍ଗ ପାଣି ଅଥବା ଅର୍ଜୁନଙ୍କ ସାରଥୀ ଭାବରେ ଲଗାମ ଧାରଣ କରିଥିବାରୁ ମଧ୍ୟ ରଥାଙ୍ଗ ପାଣି ଭଗବାନ ଶ୍ରୀକୃଷ୍ଣ ରୂପେ ନାରାୟଣ। ଅକ୍ଷୋଭ୍ୟ ଅତଏବ ଅଶକ୍ୟ କ୍ଷୋଭଣଂ ଇତି, ଅର୍ଥାତ୍ ଉପଯୁକ୍ତ ଆୟୁଧ ସମ୍ପନ୍ନ ହୋଇଥିବାରୁ ଭଗବାନଙ୍କୁ କ୍ଷୋଭିତ କରିବା ସମ୍ଭବ ନୁହେଁ, ତେଣୁ ସେ ଅକ୍ଷୋଭ୍ୟ। ସର୍ବପ୍ରହରଣାୟୁଧ କେବଲಂ ଏତବାନ୍ତ୍ୟାୟୁଧାନ୍ୟସ୍ୟତି ନ ନିୟମତ ଅପିତୁ ସର୍ବନ୍ୟତେ ପ୍ରହରଣାୟୁଧାନ୍ୟସ୍ୟତି, ଅର୍ଥାତ୍ ଭଗବାନ କେବଳ ଏତିକି ଉପର ବର୍ଣ୍ଣିତ ମାତ୍ର ଆୟୁଧ, ଏପରି କୌଣସି ନିର୍ଦ୍ଦିଷ୍ଟ ନିୟମ ନାହିଁ, ବରଂ ଚ ପ୍ରହାର କରିବା ଉପଯୋଗୀ ସମସ୍ତ ଆୟୁଧ ଭଗବାନଙ୍କର ଆୟୁଧ ଅଟନ୍ତି, ତେଣୁ ସେ ସର୍ବପ୍ରହରଣାୟୁଧ ଅଟନ୍ତି। ଭଗବାନଙ୍କର ନଖ ଆଦି ଯଦିଓ ଆୟୁଧ ରୂପେ ପ୍ରସିଦ୍ଧ ନୁହନ୍ତି, ତଥାପି ନୃସିଂହ ଅବତାରରେ ଭଗବାନ ନଖ ପ୍ରୟୋଗ କରି ହିରଣ୍ୟକଶ୍ୟପକୁ ବଧ କରିଥିଲେ, ତେଣୁ ସେ ସବୁ ମଧ୍ୟ ଭଗବାନଙ୍କର ଆୟୁଧ ରୂପେ ସ୍ୱୀକୃତ। ଏହା ବ୍ୟତୀତ ଭଗବାନ ସତ୍ୟ ସଂକଳ୍ପ ରୂପ ସର୍ବେଶ୍ୱରତ ଦର୍ଶାଇବା ପାଇଁ ତାଙ୍କୁ ସର୍ବପ୍ରହରଣାୟୁଧ ବୋଲି କୁହାଯାଇଅଛି। ଶ୍ରୁତି କହନ୍ତି, ଏଷ ସର୍ବେଶ୍ୱର, ଏହି ସର୍ବେଶ୍ୱର ଅଟନ୍ତି। ସର୍ବପ୍ରହରଣାୟୁଧ ଶବ୍ଦର ଦ୍ୱିବାର ପ୍ରୟୋଗ କରୁଥିବା ସମାପ୍ତି ସୂଚକ। ଓଙ୍କାରଶ୍ଚ ମଙ୍ଗଳାର୍ଥ ଏବଂ ଓଙ୍କାରର ପ୍ରୟୋଗ ମଙ୍ଗଳାର୍ଥେ ପ୍ରଯୁକ୍ତ। ଅନ୍ତରେ ନମଃ ଶବ୍ଦର ପ୍ରୟୋଗ ଦ୍ୱାରା ପରିଚରଣ ସୂଚିତ। ଯେପରି ଶ୍ରୁତି କହନ୍ତି, ଭୂୟାଷ୍ଟାଂ ତେ ନମ ଭକ୍ତିଂ ବିଧେମ, ଅର୍ଥାତ୍ ବାରମ୍ବାର ଆମେ ଆପଣଙ୍କୁ ନମସ୍କାର କରୁଅଛୁ। ଏହା ବ୍ୟତୀତ ଆମର ସନାତନ ସଂସ୍କୃତିର ବୈଶିଷ୍ଟ୍ୟ ହେଉଛି ସମସ୍ତ କିଛି ଈଶ୍ୱରଙ୍କୁ ଅର୍ପଣ କରିବା ପରେ ଆତ୍ମସମର୍ପଣ କରିବା ଏବଂ ନମସ୍କାର ଦ୍ୱାରା ତାହା ସୂଚିତ ହୁଏ। ପ୍ରସିଦ୍ଧି ଅଛି, ଧନ୍ୟ ତଦେବଂ ଲଗ୍ନಂ ତନ୍ନକ୍ଷତ୍ରଂ ତଦେବ ପୁଣ୍ୟମଃ କରଣ୍ୟସ୍ୟ ଚ ସା ସିଦ୍ଧିର୍ୟତି ହରିଃ ପାଦଂ ନମଃ ସକ୍ରିୟତେ। ଅର୍ଥାତ୍ ଧନ ସେହି ଲଗ୍ନ, ସେହି ନକ୍ଷତ୍ର, ସେହି ପୁଣ୍ୟ ଦିବସ ଧନ୍ୟ ଅଟେ ତଥା ସେତେବେଳେ ହିଁ ଇନ୍ଦ୍ରିୟମାନଙ୍କ ସାର୍ଥକତା, ଯେଉଁଠାରେ କି ଶ୍ରୀହରି ହିଁ ସର୍ବପ୍ରଥମ ନମସ୍କୃତ।
ଭଗବାନ ପରମାତ୍ମା ପରବ୍ରହ୍ମ ପରମେଶ୍ୱରଙ୍କୁ ସମସ୍ତ ଅର୍ପଣ କରି ସୁଦ୍ଧା ଯଦି ଆତ୍ମସମର୍ପଣ କରା ନ ହୁଏ, ତାହେଲେ ସମସ୍ତ ଅପୂର୍ଣ୍ଣ ରହିଥାଏ। ତେଣୁ ଶେଷ କୃତ୍ୟ ହେଉଛି ନମସ୍କାର, ଯାହାଦ୍ୱାରା କି ଆତ୍ମନିବେଦନର ସମ୍ପୂର୍ଣ୍ଣତା ସୂଚିତ ହୁଏ। ତେଣୁ ଓಂ ନମଃ ଇତି ପୂର୍ବକ ଶାସ୍ତ୍ର ସମାପ୍ତ। ଏତଦ୍ୱାରା ଭଗବାନ ମହାବିଷ୍ଣୁଙ୍କର ସହସ୍ରନାମ ବିବୃତି ପରିସମାପ୍ତ। କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତିସ୍ୱଭାବାତ୍ କରୋମି ୟଦତ୍ ସକଳଂ ପରସ୍ମୈ ନାରାୟଣାୟେତି ସମର୍ପୟାମି। ଜୟ ଜଗନ୍ନାଥ।